ଫିଙ୍ଗି ଦେଉଛନ୍ତି କି ଜାମୁକୋଳି ମଞ୍ଜି? ଏହି ସବୁ ରୋଗ ପାଇଁ ରାମବାଣ। ଏମିତି ଖାଇଲେ ମିଳେ ଫାଇଦା। ଗ୍ରୀଷ୍ମ ଋତୁ ଆସିଲେ ବଜାରରେ ଜାମୁକୋଳିର ଚାହିଦା ବଢ଼ିଯାଏ। ଏହାର ବାଇଗଣୀ ରଙ୍ଗ ଏବଂ ଖଟା ମିଠା ସ୍ୱାଦ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ବେଶ ପସନ୍ଦ। ଏହା କେବଳ ଖାଇବାକୁ ସ୍ୱାଦିଷ୍ଟ ତାହା ନୁହେଁ, ବରଂ ଶରୀରକୁ ସତେଜ ରଖିବା ସହ ପୋଷକ ତତ୍ତ୍ୱରେ ଭରପୁର ହୋଇ ରହିଥାଏ। ସାଧାରଣତଃ ଲୋକମାନେ ଜାମୁକୋଳି ଖାଇବା ପରେ ଏହାର ମଞ୍ଜିକୁ ଅଦରକାରୀ ଭାବି ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତିକି ଗୁଣ ଜାମୁକୋଳିରେ ଅଛି ତାଠୁ ଅଧିକ ଔଷଧୀୟ ଗୁଣ ଏହାର ମଞ୍ଜିରେ ଅଛି। ପାଚନ ପ୍ରକ୍ରିୟାରେ ସୁଧାର ଆଣିବା ଠାରୁ ଆରମ୍ଭ କରି ବ୍ଲଡ ସୁଗାର ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ଜାମୁକୋଳି ମଞ୍ଜିର ଗୁଣ୍ଡ ସକାଳୁ ଖାଲି ପେଟରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆସନ୍ତୁ ଜାଣିବା ଏହାର ବିଭିନ୍ନ ଫାଇଦା ବିଷୟରେ। ମଧୁମେହ ନିୟନ୍ତ୍ରଣରେ ସହାୟକ। ଜାମୁକୋଳି ମଞ୍ଜି ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ବରଦାନ ସଦୃଶ। ଏଥିରେ ଜାମ୍ବୋଲିନ୍ ଏବଂ ଆଲକାଲଏଡ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଯୌଗିକ ଥାଏ। ଏହି ଉପାଦାନ ଗୁଡ଼ିକ ଶରୀରରେ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ଏବଂ ଇନ୍ସୁଲିନ୍ ସେନ୍ସିଟିଭିଟିରେ ସୁଧାର ଆଣିବାରେ ସାହାଯ୍ୟ କରିଥାଏ। ନିୟମିତ ଏହାର ସେବନ ଦ୍ୱାରା ମଧୁମେହ ଜନିତ ସମସ୍ୟା ହ୍ରାସ ପାଇଥାଏ। ହଜମ ପ୍ରକ୍ରିୟାରେ ସୁଧାର। ଯଦି ଆପଣ ଗ୍ୟାସ୍, ଏସିଡିଟି କିମ୍ବା ପେଟ ଜନିତ ସମସ୍ୟାରେ ସନ୍ତୁଳିତ, ତେବେ ଜାମୁକୋଳି ମଞ୍ଜି ଗୁଣ୍ଡ ଆପଣଙ୍କ ପାଇଁ ରାମବାଣ ହୋଇପାରେ। ଏହାର କଷା ଗୁଣ ପାଚନ ତନ୍ତ୍ରକୁ ଠିକ୍ ରଖିବା ସହ ପେଟର ପ୍ରଦାହକୁ କମ୍ କରିଥାଏ। ସକାଳୁ ଖାଲି ପେଟରେ ଏହାକୁ ଉଷୁମ ପାଣି ସହ ଖାଇଲେ ହଜମ ଶକ୍ତି ବୃଦ୍ଧି ପାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ ଜାମୁକୋଳି ମଞ୍ଜିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିମାଇକ୍ରୋବିଆଲ ଗୁଣ ରହିଛି। ଏହା ଶରୀରକୁ କ୍ଷତିକାରକ ଫ୍ରି ରାଡିକାଲ୍ସରୁ ରକ୍ଷା କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାକୁ ଦୈନନ୍ଦିନ ଖାଇବା ଦ୍ୱାରା ସଂକ୍ରମଣର ଭୟ କମ୍ ରହିଥାଏ। ଓଜନ ହ୍ରାସରେ ସହାୟକ। ଆଜିକାଲିର ଜୀବନଶୈଳୀରେ ଓଜନ କମାଇବା ଏକ ବଡ଼ ଆହ୍ୱାନ। ଜାମୁକୋଳି ମଞ୍ଜିରେ ଅଧିକ ପରିମାଣରେ ଫାଇବର ଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହାକୁ ସେବନ କଲେ ପେଟ ଅଧିକ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରହିଲା ପରି ଲାଗେ, ଫଳରେ ବାରମ୍ବାର ଖାଇବା ଅଭ୍ୟାସ ଦୂର ହୁଏ। ଏହା ଶରୀରର ମେଟାବଲିଜିମ୍ ବୃଦ୍ଧି କରି ଚର୍ବି ଜମା ହେବାକୁ ରୋକିଥାଏ। ଚର୍ମର ସୌନ୍ଦର୍ଯ୍ୟ ବୃଦ୍ଧି। ଜାମୁକୋଳି ମଞ୍ଜିରେ ଥିବା ଆଣ୍ଟି ଇନଫ୍ଲେମେଟାରୀ ଗୁଣ ଚର୍ମ ପାଇଁ ଅତ୍ୟନ୍ତ ଉପକାରୀ। ଏହା ବ୍ରଣ, ଦାଗ, ପିଗମେଣ୍ଟେସନ ଦୂର କରିବାରେ ସାହାଯ୍ୟ କରେ। ଏହାର ପାଉଡର ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ, ଯାହାଫଳରେ ଚର୍ମରେ ପ୍ରାକୃତିକ ଚମକ ଆସିଥାଏ ଏବଂ ବୟସ୍କ ଦେଖାଯିବା ସମସ୍ୟା ହ୍ରାସ ପାଏ। ଜାମୁକୋଳି ଖାଇବା ପରେ ମଞ୍ଜିଗୁଡ଼ିକୁ ଭଲ ଭାବେ ଧୋଇ ଖରାରେ ଶୁଖାଇ ଦିଅନ୍ତୁ। ଭଲ ଭାବେ ଶୁଖିଗଲା ପରେ ଏହାର ଚୋପା ଛଡ଼ାଇ ଭିତର ଅଂଶକୁ ଗୁଣ୍ଡ କରି ଏକ କାଚ ବୋତଲରେ ରଖନ୍ତୁ। ପ୍ରତିଦିନ ଖାଲି ପେଟରେ ସକାଳୁ ଏକ ଚାମଚ ଗୁଣ୍ଡକୁ ପାଣି ସହିତ ସେବନ କରନ୍ତୁ। ତେଣୁ ଏହି ଗ୍ରୀଷ୍ମ ଋତୁରେ ଜାମୁକୋଳି ଖାଇବା ସହିତ ଏହାର ମଞ୍ଜିକୁ ସାଇତି ରଖନ୍ତୁ ଏବଂ ଏକ ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। Bureau report, Kanak digital.